ରକ୍ତରଞ୍ଜିତ ରାଜନୀତି, ପଲିଟିକାଲ ଯୁଦ୍ଧରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। 4 ସପ୍ତାହ ମଧ୍ୟରେ 5 ଜଣଙ୍କୁ କରାଗଲାଣି ନୃଶଂସ ହତ୍ୟା। ମାର୍ଚ୍ଚ 26, କେନ୍ଦୁଝର ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ବୀଭତ୍ସ ହତ୍ୟା। ଏପ୍ରିଲ 14, ଖୋର୍ଦ୍ଧା ବିଜେପିର ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା। ଏହି ହିଂସାର 72 ଘଣ୍ଟା ମଧ୍ୟରେ ଭଞ୍ଜନଗର ଅଗଝୋଳର ବିଜେପି କର୍ମୀ ସଦାଶିବ ପ୍ରଧାନ ଏବଂ ସୋରଡ଼ା କଦଳୀ ଝୋଳରେ ବିଜେପି ସମର୍ଥକ ସନ୍ତୋଷ ପତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ଖୋଳତାଡ଼ ବି ଜାରି ରହିଛି। ଏହା ସହିତ ଆସିକାର ଗୌଡ଼ଗୋଠ ଗାଁରେ ବିଜେପି କର୍ମୀ କଂଗ୍ରେସ ନାହକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ସହ ସମସ୍ତ ହତ୍ୟାକାଣ୍ଡ ପଛରେ ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ କରି ସିଇଓଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଏଭଳି ହତ୍ୟାକାଣ୍ଡକୁ ନେଇ ବିଜେଡି ଉପରେ ଓଡ଼ିଶା ଗସ୍ତରେ ଆସି ମୋଦି ଓ ଶାହା ମଧ୍ୟ ବର୍ଷିଥିଲେ।
ଗୋଟେ ଚଉରା ଉପରେ ବିଜେପି ପୋଷ୍ଟର ଲାଗିଥିଲା। କିଛି ବିଜେଡ଼ି ସମର୍ଥକ ଯାଇକରି କହିଲେ, ଏଇ ଚଉରା ଉପରେ କାହିଁକି ସର୍ବସାଧାରଣ ଯାହା ଲଗାଉଛ, ଯିଏ ଯାହା ଲଗେଇଥାନ୍ତା ଏଠି କାଢ଼ କର ବୋଲି ସେ ବିଷୟ ନେଇକରି ପାଟିତୁଣ୍ଡ ଭିତରେ ରାଗି ଯାଇକରି ତାଙ୍କୁ ବାଡ଼େଇ ଦେବାରୁ ସନ୍ତୋଷ ପତି ଇଞ୍ଜୁର୍ଡ ହେଇଗଲେ। ଭଞ୍ଜନଗର ହସ୍ପିଟାଲ ନେବା ରାସ୍ତାରେ ସେ ତାଙ୍କ ପ୍ରାଣବାୟୁ ଚାଲି ଯାଇଥିଲା ଏବଂ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ହେଇଥିଲେ।
ଯେଉଁଭଳି ଭାବରେ ନରହତ୍ୟା ରାଜ୍ୟରେ ଚାଲିଛି, କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଏ ଉଦ୍ୟମରୁ ବିରତ ରହିବା ପାଇଁ ଆମେ ବିନମ୍ରତାର ସହ ନବୀନ ବାବୁଙ୍କୁ ନିବେଦନ କରୁଛୁ।
ଆମେ ଡିଜିପିଙ୍କ ମାଧ୍ୟମରେ और ପୋଲିସ ଏସ୍ପିଙ୍କ କଣ୍ଟାକ୍ଟ କରି କରି ଯେଉଁ ଜାଗାରେ ବି ଖବର ଆସୁଛି, ଇମିଡ଼ିଏଟଲି ସେଥିରେ ଇଣ୍ଟରଭିନ୍ କରାହେଉଛି। Everywhere the police is moving around.
ହତ୍ୟା ଘଟଣା ବାଦ ୟା ଭିତରେ ବିଭିନ୍ନ ସ୍ଥାନରୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ବି ଆସିଛି। ବ୍ରଜରାଜନଗରରେ ବିଜେଡିର ବିଧାୟକ ପ୍ରାର୍ଥୀ କିଶୋର ମହାନ୍ତିଙ୍କ ବିପକ୍ଷରେ ଲଢୁଥିବା ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ସୁରକ୍ଷାକର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ରାଲି ସମୟରେ ବିଜେଡି କର୍ମୀଙ୍କ ଆକ୍ରମଣ ସହ ଗତକାଲି ୟୁନିଟ୍ 8 ବିଜେପିର ୱାର୍ଡ ଅଫିସ ଉପରକୁ ବୋମାମାଡ଼ କରାଯାଇଛି। ସେପଟେ ଗତକାଲି ବିଜେପୁର ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀ ଠେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଓ ସମର୍ଥକ କିଛି ବିଜେପି କର୍ମୀ ଓ ନେତାଙ୍କୁ ଆକ୍ରମଣ କରିଥିବା ନେଇ ଏତଲା ବି ଦିଆଯାଇଛି। ବଲାଙ୍ଗୀର ଚନ୍ଦନଭାଟିରେ ବିଜେଡି କର୍ମୀଙ୍କୁ ହମଲା ଏବଂ କଣ୍ଟାବାଞ୍ଜି ପାତଲପଡ଼ାରେ ବିଜେଡି କଂଗ୍ରେସ କର୍ମୀଙ୍କ ମଧ୍ୟରେ ମାରପିଟ୍ ନେଇ ଅଭିଯୋଗ ବି ଉଠିଥିଲା।
ଓଡ଼ିଆ ଲୋକଙ୍କୁ ମାରିବା ପର୍ଯ୍ୟନ୍ତ ପଛଉନାହାନ୍ତି, ହତ୍ୟା କରିବା ପର୍ଯ୍ୟନ୍ତ ପଛଉନାହାନ୍ତି। ଆପଣଙ୍କ ଉପରେ କି ଆଖି ଉଠେଇ ଦେଲେ ଫ୍ଲାଗ ମାର୍ଚ୍ଚ ହେଇଯାଉଛି, ଗିରଫ ହେଇଯାଉଛନ୍ତି ଲୋକମାନେ। କିନ୍ତୁ ଆପଣ ହତ୍ୟା କଲା ପରେ ବି ଆପଣ ପଣ୍ଡିତ ପୁଅ, ଆପଣଙ୍କୁ ଚାରି ଖୁନ ମାଫ।
ଚପଲ କିଏ ଫିଙ୍ଗୁଥିଲା ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ? ଭାରତୀୟ ଜନତା ପାର୍ଟି। ଗୁଳିମାଡ଼ କିଏ କରେ? ବିଜେଡ଼ି କର୍ମୀଙ୍କୁ କିଏ ହତ୍ୟା କରିଥିଲା ଗତ ଉପନିର୍ବାଚନରେ? ତେଣୁ ଯେଉଁମାନେ ବେଶୀ ଗୁଣ୍ଡାଗିରି କରୁଛନ୍ତି, ସେମାନେ ବେଶୀ ହଲ୍ଲା କରୁଛନ୍ତି ଗୁଣ୍ଡାଗିରି ହେଲା ବୋଲିକି।
ରାଜନୈତିକ ଲଢ଼େଇ ଭିତରେ ଯେକୌଣସି ଦଳ ଉପରେ ହମଲା ହେଉନା କାହିଁକି, ହିଂସା ସବୁବେଳେ ନିନ୍ଦନୀୟ। ଏଭଳି ସ୍ଥିତିରେ ଗଣତନ୍ତ୍ର ପ୍ରତି ଆହୁରି ବିପଜ୍ଜନକ ହୋଇପଡ଼ିଛି ରାଜନୈତିକ ଅସହିଷ୍ଣୁତା। Bureau report, OTV.